ଏଇ ଜାଗାରେ ମୁଁ ଶବ୍ଦକୁ ଆଜ୍ଞା ଆପଣ କାଟି ଦିଅନ୍ତୁ। ଏଇ ଜାଗାରେ ଗୋଟିଏ କଥା କୁହନ୍ତୁ ଯେ ମୁଁ ଭଗବାନଙ୍କୁ କିଛି ଦେବି। ଆମର କ'ଣ ଅଛି ଆଜ୍ଞା? ଅଞ୍ଜଳି ବିନୁ ଭଗବାନ ମୋହର ଦ୍ରବ୍ୟ ନାହିଁ ଆନ। ପ୍ରଭୁ, ଇଏ ହାତ ବିନା ମୋର କିଛି ନାହିଁ। କିନ୍ତୁ ସେହି ଭାଗବତରେ ପୁଣି ବର୍ଣ୍ଣନା ଆସନ୍ତି ବଳିରାଜାଙ୍କର ପ୍ରସଙ୍ଗରେ, ପ୍ରଭୁ ଆପଣଙ୍କର ଯଦି ନବା ପାଇଁ କଲେ, ବଳି ସେଇ ସମୟରେ କହୁଛନ୍ତି, ପ୍ରଭୁ ମୋ ମୁଣ୍ଡରେ ଆପଣ ନିଜର ତୃତୀୟ ପାଦକୁ ଦେଇ ଦିଅନ୍ତୁ। ଭଗବାନ ସୁତଳରେ ତାକୁ ସ୍ଥାନ ଦେଇଦେଲେ। କହିବାର ତାତ୍ପର୍ଯ୍ୟ ଏଇଆ, ମହାପ୍ରଭୁଙ୍କୁ ଜୀବ ଯଦି କିଛି ବି ପ୍ରଦାନ କରେ, ମହାପ୍ରଭୁ ତାକୁ ବହୁତ ମାତ୍ରାରେ ଗ୍ରହଣ କରନ୍ତି, ବହୁତ ମାତ୍ରାରେ ଗ୍ରହଣ କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ କୃପା। ଯୋଉ କଥାକୁ, ଯୋଉ ତତ୍ତ୍ୱକୁ, ଯୋଉ ଭାବକୁ ଗ୍ରହଣ କରିବା ପାଇଁ ଯୋଗୀ ଋଷିମାନେ ଜନ୍ମ ଜନ୍ମ ଭରି ତପସ୍ୟା କରି ଯାହାକୁ ପ୍ରାପ୍ତ କରି ପାରନ୍ତି ନାହିଁ, ଆଜି ସେଇ ସେବକମାନେ ସମସ୍ତେ, ସେବାୟତମାନେ ସମସ୍ତେ ସେଇ ଭାବକୁ ଗ୍ରହଣ କରୁଛନ୍ତି। ପ୍ରଭୁ ଆପଣ ହେଉଛନ୍ତି ପ୍ରଭୁ।